ଏମିତି ପ୍ରେମ କରୁଥିଲା, ଏକାଠି ମରିବାକୁ ପ୍ଲାନ୍ କରିଥିଲା। ଚାଲାକ ପ୍ରେମିକା ଖସିଗଲା, ପ୍ରେମିକ ନିଜ ଷଡ଼ଯନ୍ତ୍ରର ଫସି ମରିଲା। ମୃତ୍ୟୁର ମୁହଁରୁ ଡେଇଁ ବଞ୍ଚିଗଲେ ଯୁବତୀ, କାରରେ ଜଳିଗଲା ଅଭିଯୁକ୍ତ। ପ୍ରେମ ଯେଉଁ ସମ୍ପର୍କ ଜୀବନକୁ ସୁନ୍ଦର କରିବା କଥା, ସେଇ ପ୍ରେମ ଯେତେବେଳେ ଜିଦ୍, କ୍ରୋଧ, ପ୍ରତିଶୋଧରେ ପରିଣତ ହୁଏ, ସେତେବେଳେ ତାହା ମୃତ୍ୟୁର ସବୁଠୁ ଭୟଙ୍କର ଅଧ୍ୟାୟ ଲେଖିଦିଏ। ଏ ଘଟଣା ଏବେ ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଛି। କେବଳ କିଛି ମିନିଟ୍ ଭିତରେ ପ୍ରେମ କାହାଣୀ ବଦଳିଗଲା ଏକ ରୋମାଞ୍ଚକ କ୍ରାଇମ୍ ଥ୍ରିଲରରେ। ସକାଳର ସବୁକିଛି ସାଧାରଣ ଥିଲା, କିନ୍ତୁ କେହି ଭାବିନଥିଲେ ଯେ ଆଉ କିଛି ସମୟ ପରେ ଜାତୀୟ ରାଜପଥ ଉପରେ ଗୋଟିଏ କାର ଅଗ୍ନିଗୋଳାରେ ପରିଣତ ହେବ। ନିଆଁର ଲେଲିହାନ ଶିଖା ଭିତରେ ଜୀବନ୍ତ ଜଳିଯିବ ଜଣେ ଯୁବକ, ଆଉ ମୃତ୍ୟୁର ମୁହଁରୁ ଡେଇଁ ପଡ଼ି ନିଜ ଜୀବନ ବଞ୍ଚାଇବେ ଜଣେ ଯୁବତୀ। ପୋଲିସ ସୂଚନା ଅନୁସାରେ, ଯୁବତୀ ଜଣକ ବେଙ୍ଗାଲୁରୁ ଏକ ହସ୍ପିଟାଲରେ ଓଟି ଟେକ୍ନିସିଆନ ଭାବରେ କାମ କରୁଥିଲେ। ପୂର୍ବରୁ ତାଙ୍କ ସହ ନଗେନ୍ଦ୍ରଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, କିନ୍ତୁ ସମ୍ପର୍କରେ ତିକ୍ତତା ଆସିବା ପରେ ଯୁବତୀ ସମସ୍ତ ସମ୍ପର୍କ ଛିନ୍ନ କରିଦେଇଥିଲେ ଏବଂ ତାଙ୍କ ଫୋନ୍ ନମ୍ବରକୁ ମଧ୍ୟ ବ୍ଲକ୍ କରିଥିଲେ। ଏ ପ୍ରତ୍ୟାଖ୍ୟାନକୁ ନଗେନ୍ଦ୍ର ସହ୍ୟ କରିପାରିନଥିଲେ। ଏଠାରୁ ଆରମ୍ଭ ହୋଇଥିଲା କ୍ରାଇମ୍ର ବ୍ଲୁ ପ୍ରିଣ୍ଟ। ଅଭିଯୋଗ ଅନୁଯାୟୀ, ସେ ଯୁବତୀଙ୍କ ଘରକୁ ପହଞ୍ଚି ପ୍ରଥମେ ଝଗଡ଼ା କରିଥିଲେ। ତାପରେ ଏକ ଟ୍ୟାକ୍ସି ଭଡ଼ା କରି ଜୋର ଜବରଦସ୍ତି ତାଙ୍କୁ ଗାଡ଼ିରେ ବସାଇ ନେଇଯାଇଥିଲେ। ପରିବାର ଲୋକେ ଏନେଇ ତୁରନ୍ତ ପୋଲିସର ଦ୍ୱାରସ୍ଥ ହୋଇ ଅପହରଣ ମାମଲା ରୁଜୁ କରିଥିଲେ। କିନ୍ତୁ ଚଳନ୍ତା କାର ଭିତରେ ଯାହା ଘଟୁଥିଲା, ତାହା କୌଣସି ସିନେମାର ଦୃଶ୍ୟଠାରୁ କମ୍ ନଥିଲା। ପୋଲିସ କହିଛି, ନଗେନ୍ଦ୍ର ଯୁବତୀଙ୍କୁ ବାରମ୍ବାର ଜୀବନରୁ ମାରିଦେବା ଧମକ ଦେଉଥିଲେ। ନିଜ ପାଖରେ ବିସ୍ଫୋରକ ସାମଗ୍ରୀ ଥିବା କଥା ଦେଖାଇ ଭୟଭୀତ କରୁଥିଲେ। ପରିସ୍ଥିତି ଆହୁରି ଭୟଙ୍କର ହୋଇଯାଇଥିଲା ଯେତେବେଳେ ସେ ହଠାତ୍ ଛୁରୀରେ ଯୁବତୀଙ୍କୁ ଆକ୍ରମଣ କରିଥିଲେ। ଏହା ଦେଖି କ୍ୟାବ୍ ଡ୍ରାଇଭର ତୁରନ୍ତ ଗାଡ଼ି ଅଟକାଇଥିଲେ। ଆଉ ଏହି କିଛି ସେକେଣ୍ଡର ସୁଯୋଗ ଯୁବତୀଙ୍କ ପାଇଁ ଜୀବନ ଓ ମୃତ୍ୟୁ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି କରିଥିଲା। ସେ ତୁରନ୍ତ କାରର କବାଟ ଖୋଲି ବାହାରକୁ ଡେଇଁ ପଡ଼ିଥିଲେ। ଆଉ ତାପରେ କେବଳ କିଛି କ୍ଷଣ ମଧ୍ୟରେ ଭୟଙ୍କର ବିସ୍ଫୋରଣରେ ଥରି ଉଠିଥିଲା ସମଗ୍ର ଅଞ୍ଚଳ। କାରଟି ଅଗ୍ନିଗୋଳାରେ ପରିଣତ ହୋଇଯାଇଥିଲା। ନଗେନ୍ଦ୍ର ଗାଡ଼ି ଭିତରୁ ବାହାରି ପାରିନଥିଲେ ଏବଂ ନିଆଁରେ ପୋଡ଼ି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆହତ ଯୁବତୀ ଓ କ୍ୟାବ୍ ଚାଳକଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ବିସ୍ଫୋରଣ ଯୋଗୁଁ ଜାତୀୟ ରାଜପଥରେ ଦୀର୍ଘ ସମୟ ଧରି ଯାତାୟାତ ବନ୍ଦ ରହିଥିଲା। ଘଟଣାସ୍ଥଳରେ ପୋଲିସ ଓ ବୋମା ନିରୋଧକ ଦଳ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। କାର ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ପୋଲିସର ପ୍ରାଥମିକ ତଦନ୍ତ କହୁଛି, ଏହା କେବଳ ଏକ ଅପହରଣ ମାମଲା ନୁହେଁ, ବରଂ ପୂର୍ବରୁ ଯୋଜନାବଦ୍ଧ ଭାବରେ ଅପହରଣ, ଆକ୍ରମଣ ଓ ବିସ୍ଫୋରଣ ଘଟାଇବାର ଏକ ଭୟଙ୍କର ଷଡ଼ଯନ୍ତ୍ର ହୋଇଥାଇପାରେ। ଘଟଣାର ପ୍ରତ୍ୟେକ ଦିଗକୁ ନେଇ ଏବେ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।